ପଞ୍ଚାୟତ ସିରିଜ ନେଇ ବଡ଼ ଅପଡେଟ୍। ଏହି ଦିନ ରିଲିଜ ହେବ ସିଜନ 4, ଘୋଷଣା ହେଲା ତାରିଖ। ଓଟିଟିରେ ସବୁଠାରୁ ପପୁଲାର ୱେବ୍ ସିରିଜ ପଞ୍ଚାୟତ। ବର୍ତ୍ତମାନ ସୁଦ୍ଧା ଏହି ୱେବ୍ ସିରିଜର ତିନୋଟି ସିଜନ ବା ତିନୋଟି ପାର୍ଟ ରିଲିଜ ହୋଇସାରିଛି। ପ୍ରତିଟି ପାର୍ଟକୁ ଦର୍ଶକଙ୍କ ଭରପୁର ଭଲ ପାଇବା ମିଳିଥିଲା, କାରଣ ଏଥିରେ ଜଣେ ସାଧାରଣ ସରକାରୀ କର୍ମଚାରୀ ଓ ଗାଁ ଭିତରେ ହେଉଥିବା ନିତିଦିନିଆ ଘଟଣାକୁ ଦର୍ଶାଯାଇଛି। ଏଣୁ ଏବେ ଏହି ସିରିଜର ଚତୁର୍ଥ ଭାଗକୁ ଉତ୍କଣ୍ଠାର ସହ ଅପେକ୍ଷା କରି ବସିଛନ୍ତି ଦର୍ଶକ। ଏବେ ଏହି ଅପେକ୍ଷାର ଅନ୍ତ ଘଟିଛି, କାରଣ ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି ପଞ୍ଚାୟତ ସିଜନ 4। ସୂତ୍ର ମୁତାବକ, ଚଳିତ ବର୍ଷ ଅକ୍ଟୋବର ମାସ ସୁଦ୍ଧା ଏହି ୱେବ୍ ସିରିଜ ରିଲିଜ ହୋଇପାରେ। କିନ୍ତୁ ଏହାକୁ ନେଇ ପ୍ରଡକ୍ସନ ଟିମ୍ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ସବୁଥର ଭଳି ଏଥର ମଧ୍ୟ ପ୍ରାଇମ୍ ଭିଡିଓ ପ୍ଲାଟଫର୍ମରେ ଏହି ୱେବ୍ ସିରିଜର ଚତୁର୍ଥ ସିଜନ ରିଲିଜ ହେବ। 2020 ଏପ୍ରିଲ ମାସରେ ପଞ୍ଚାୟତ ସିରିଜର ପ୍ରଥମ ସିଜନ ରିଲିଜ ହୋଇଥିଲା। ସେହି ସମୟରେ ଏହା ଓଟିଟିରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଏହାପରେ 2022ରେ ବି ଏହି ୱେବ୍ ସିରିଜର ଦ୍ୱିତୀୟ ସିଜନ ଦର୍ଶକଙ୍କ ହୃଦୟରେ ରାଜ କରିଥିଲା। ପୁଣି 2023ରେ ତୃତୀୟ ପାର୍ଟ ରିଲିଜ ହୋଇଥିଲା। ଏବେ ଚତୁର୍ଥ ପାର୍ଟ ରିଲିଜ ହେବା ଅପେକ୍ଷାରେ ରହିଛନ୍ତି ଫ୍ୟାନ୍ସ, କାରଣ ୱେବ୍ ସିରିଜର ସମସ୍ତ ଚରିତ୍ରକୁ ଖୁବ୍ ଭଲ ପାଇବା ଦେଇଛନ୍ତି ଦର୍ଶକ। ସଚିବଜୀ, ପ୍ରଧାନଜୀ, ମଞ୍ଜୁ ଦେବୀ, ପ୍ରହ୍ଲାଦ ଚାଚା, ବିକାଶ ଶୁକ୍ଲା ଆଦି ଚରିତ୍ର ଦର୍ଶକଙ୍କ ହୃଦୟରେ ରାଜ କରିଛନ୍ତି। ଖାଲି ସେତିକି ନୁହେଁ, ନକାରାତ୍ମକ ଚରିତ୍ରରେ ଅଭିନୟ କରିଥିବା ବିଧାୟକଜୀ, ଭୂଷଣଜୀ ଚରିତ୍ରକୁ ମଧ୍ୟ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ଚତୁର୍ଥ ସିଜନରେ କ'ଣ ନୂଆ ଦେଖିବାକୁ ମିଳିବ, ତାହାରି ଅପେକ୍ଷାରେ ରହିଛନ୍ତି ଫ୍ୟାନ୍ସ, କାରଣ 2024ରେ ହିଁ ପଞ୍ଚାୟତ ସିଜନ 4ର ସୁଟିଂ ଆରମ୍ଭ ହୋଇଯାଇଥିଲା। ଏହାକୁ ନେଇ ମେକର୍ସମାନେ ସୂଚନା ଦେଇଥିଲେ। ନିକଟରେ ସଚିବଜୀ ଭୂମିକାରେ ଅଭିନୟ କରିଥିବା ଜିତେନ୍ଦ୍ର କୁମାର ଆଇଫା ଆୱାର୍ଡ ସମାରୋହରେ ପଞ୍ଚାୟତ ସିଜନ 4କୁ ନେଇ ବଡ଼ ସୂଚନା ଦେଇଥିଲେ। କହିଥିଲେ, ପଞ୍ଚାୟତ ଶୋ ନେଇ କାମ ଚାଲିଛି, ଖୁବ୍ ଶୀଘ୍ର ଏହା ରିଲିଜ ହେବ। Bureau report, Kanak news.